ଶାରଳା ବୋଲାଇ କାକଟପୁରେ ରହିଲୁ ମଙ୍ଗଳା ଯେ ତୁ।
ରୋଷେଇ ସରିଗଲାଣି ଆଉ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ମୁଁ ରୋଷେଇ କରିଛି। ଏ ବୋଉଲୋ,
ପଢ଼ିବାକୁ ଯାଇଛି। ଆଉ ଚାଲନ୍ତୁ ଚାଉମିନ ଖାଇବା।
ଧାମ ଭିତରେ ଗୋଟିଏ ଧାମ, ସେ ମୋର କାଳିଆର କାଳିଆର ଶିକେତା ମାମା।
ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣଙ୍କ ଆଶୀର୍ବାଦ ସମସ୍ତେ ବି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଖୁସି ଅଛି। ଆଉ ସେଇ ଟାଇମ୍ 5:30, ମାନେ ଭୋର ହେଇଗଲାଣି। ଆଉ ଗୁଗୁକୁ ଏବେ ବ୍ରସ୍ କରିକି ମୁଁ ଯାଉଛି ଗୁଗୁକୁ ଖୁଆଇବା ପାଇଁ। ଏବେ ଦେଖନ୍ତୁ, ଗୁଗୁକୁ ଖୁଆଇ ଦେଉଛି। ସେ ଖାଇବନି ବୋଲି କହୁଛି। ଆଉ ମୁଁ ଭିଡ଼ିଓ ଅଫ୍ କରିଦେଉଛି, ତାପରେ ତାକୁ ଖୁଆଇବି। ଆଉ ଏବେ ଦେଖନ୍ତୁ, ମୁଁ ବସିଥିଲି ଆଉ ଗୁଗୁର ଜୋତା ଦେଖିକି ଦେଖନ୍ତୁ କେତେ ମଇଳା ହେଇଯାଇଛି। ମୁଁ କହିଲି ଯାଉଛି ଗୁଗୁର ଜୋତା ସଫା କରିଦେବି ଆଉ ସେ ସ୍କୁଲ ଯିବ। ଆଉ ଦେଖନ୍ତୁ, ଏବେ ଗୁଗୁର ଜୋତା ପଲିସ୍ କରିଦେବା। ଚାଲନ୍ତୁ, ଗୁଗୁର ଜୋତା ପଲିସ୍ କରିବାକୁ ପଡ଼ିବ, କାହିଁକିନା ଗୁଗୁ ନୂଆ ନୂଆ ସ୍କୁଲ ଯାଉଛି। ଆଉ ଏମିତି ତ ସବୁଦିନ ମୁଁ ଆଗରୁ ଉଠୁଥିଲି କେତେବେଳେ 7:30, 8ଟାରୁ ଉଠୁଥିଲି। ଏବେ ଉଠୁଛି କେତେଟାରେ? କେତେଟା, 5:30, 4ଟା ରାତିରୁ ଉଠିବାକୁ ପଡ଼ୁଛି। ତାକୁ ବାଥରୁମ୍, ତାର ବ୍ରସ୍ ଫ୍ରସ୍, ଖାଇବା ପିଇବା, ପ୍ୟାଣ୍ଟ ସାର୍ଟ ପିନ୍ଧା ପିନ୍ଧି ଏମିତି କଲା ସେ ବହୁତ ଟାଇମ୍ ଲାଗିଯାଉଛି। ଆଉ ଛୋଟ ପିଲା ଫାଷ୍ଟ ଫାଷ୍ଟ ସ୍କୁଲ ଯାଉଛି। ଆଉ ପିଲା ସ୍କୁଲ ଗଲେ ତ ସବୁ ଏମିତି କରିବାକୁ ହିଁ ପଡ଼ିବ। ମୋର ଏବେ ଡେଲି ଡେଲି ଚାଲିଲା।
12:30 ବାଜେ, ମୁଁ ଗୋଟେ ଦେଖନ୍ତୁ, ଏଠି 12:30 ବାଜେ। ମାମା ଏଠି କଣ କରୁଛି ଦେଖନ୍ତୁ।
ଏବେ ଦେଖନ୍ତୁ, ଗୁଗୁର ପଲିସ୍ ହେଇଗଲା। ତାକୁ ପଲିସ୍ କରାହେଇଯାଇଛି। ତ ଏବେ ଟିକେ ପୋଛିଦେବା, କାହିଁକିନା କଳା କଳା ରହିଥାଏ ନା, ତାର ସକ୍ସ ଲାଗିଯିବ। ଆଉ ଗୁଗୁକୁ ଏବେ ମୁଁ କଳା ପାଉଡ଼ର ହେରିକା ଲଗେଇ ଦେଉଛି ଆଉ ତାକୁ ରେଡ଼ି କରିଦେଉଛି। ଆଉ ଚାଲନ୍ତୁ ତାକୁ ଡ୍ରେସ୍ ପିନ୍ଧେଇ ଦେବା। ଆଉ ଟାଇମ୍ ବି ବାଜିଗଲାଣି, 6ଟା ବାଜିଗଲାଣି। ଆଉ 6:30ରେ ସେ ଯିବ ସ୍କୁଲ।
ମୁଁ ମୟୂରକୁ କାଲି ମୁଣ୍ଡରେ ମାରିଲି, ମୋବାଇଲ କଟିଗଲା। ତାପରେ ମୁଁ ସବୁ ଲେଖିଦେଲି, ସବୁ ଲେଖିଦେଲି ସବୁ ବୋଲି ମୋତେ ସାର୍ 5 ଟଙ୍କା ଦେଲେ।
ଆଉ ଗୁଗୁ ଏବେ ଦେଖନ୍ତୁ ରେଡ଼ି ହେଇଗଲା ଆଉ ସ୍କୁଲ ଯିବା ପାଇଁ। ଆଉ ସେ ଏବେ ସ୍କୁଲ ଯାଉଛି। ଆଉ ମୁଁ ଏବେ ସକାଳେ କାମ ତ ଆରମ୍ଭ ହେଇଗଲା ଧୁଆ ଧୁଇ କରିବା ପାଇଁ, ଦାଣ୍ଡ ଓଳାଓଳି କରିବା ପାଇଁ। ସେଥିପାଇଁ ମୁଁ ଦାଣ୍ଡ ଓଳେଇକି ପାଣି ଆଗ ଢାଳି ସାରିଲିଣି। ଆଉ ଚାଲନ୍ତୁ, ଏବେ ମୁଁ ଘରଟା ଝାଡ଼ୁ କରିବି। ଆଉ କାନ୍ଥର ଅଳନ୍ଧୁ ଟିକେ ଟିକେ ଲାଗିଛି ଆଉ ଟିଭି କରରେ ବି ଟିକେ ଟିକେ ଅଳନ୍ଧୁ ଲାଗିଯାଇଛି। ଆଉ 15 ଦିନ ଟିକେ ଟିକେ ନ ସଫା କଲେ ଭଲ ଲାଗୁନି ଆଉ ଅଳନ୍ଧୁ ଅଳନ୍ଧୁ ରହୁଛି। ଆଉ ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଚାରିପଟେ ଯାକ ସଫା ହେଇ କରିଦେଉଛି ଆଉ ତାପରେ ଘର ପୋଛା ଲଗେଇ। ଏବେ ମୁଁ ଭଲ ଭାବରେ ସବୁଆଡ଼େ ପୋଛା ହେଇ ଲଗେଇଦେଲି। ଆଉ ଟିକେ ପୋଛାପୋଛି ନ କଲେ ଭଲ ଲାଗୁନି। ଆଉ ପୋଛାପୋଛି ମୋର ଏବେ ସରିଗଲା।
ମୁଁ ରୋଷେଇ ଘରକୁ, ଆଉ ରୋଷେଇ ଘରେ ବି ଗ୍ୟାସ୍ ଘର କାଲି ତ ପୋଛାପୋଛି କରିଦେଇଥିଲି। ଆଉ ବାସ୍ ଟିକେ
ଖାଇକି ଯାଇଥିଲେ, ଅଳ୍ପ ଯୋଡ଼େ ବାସନ ପଡ଼ିଛି ଆଉ ମୁଁ ଯାଉଛି ତାକୁ ମାଜିଦେବି। ଏବେ ଅଳ୍ପ ଯୋଡ଼େ ବାସନ ପଡ଼ିଛି, ତାକୁ ଭଲ ଭାବରେ ମୁଁ ମାଜିଦେବି ଯାଉଛି। କାହିଁକିନା ଖାଇକି ଯାଇଥିଲା, ସେଥିପାଇଁ ବାସନ ପଡ଼ିଛି। ନହେଲେ ତ ସବୁବେଳେ ରାତିରେ ବାସନ ମାଜିଦିଏ। ଆଉ
ପଳେଇ ଆସିଲି ବ୍ରସ୍ କରିବା ପାଇଁ। ବ୍ରସ୍ କରିକି ଗାଧେଇବି ଆଉ ବହୁତ ହିଁ ଲେଟ୍ ହେଇଗଲାଣି। ଆଉ ଦିନ ସାରା କେମିତି କାମ ରହୁଛି, ଆପଣମାନଙ୍କ ସାଥିରେ ଯୋଡ଼ି ହେଇକି ଥାଆନ୍ତୁ। କପଡ଼ା ସଫା କରିକି ଆଣିଛି, ଯାଉଛି ଆକୁ ଶୁଖେଇଦେବି। ଏବେ ମୁଁ ଗାଧେଇକି ପଳେଇ ଆସିଲିଣି ଆଉ ସିନ୍ଦୁର ହକା ବି ଲଗେଇ ସାରିଲିଣି। ଯାଉଛି ଠାକୁର ପୂଜା କରିଦେବି, ତାପରେ ଆପଣମାନଙ୍କ ସାଥିରେ କଥା ବି ସରିଗଲା। ଆଉ ଏବେ ମୁଁ ଚାଲିଲି ରୋଷେଇ ଘରକୁ, ଆଉ ରୋଷେଇ ଘରେ ରୋଷେଇ କରିବା ପାଇଁ। ଆଉ ରୋଷେଇ ଘରେ ଆସି ମୁଁ ପହଞ୍ଚିଗଲି। ଆଉ ଏବେ ଭାତ ବସେଇବା। ଏବେ ମୁଁ ଚାଉଳ ବାହାର କଲି ଆଉ ଧୋଇକି ଦେଖନ୍ତୁ, ଗୋଟେ ଭାତ ବସେଇଦେଲି, ଖାଇଦେବି। ଖାଇବା ପାଇଁ ଦେଖନ୍ତୁ, ମୁଁ ପିଜୁଳି ଗୋଟେ ନେଇଛି ଆଉ ନେଇଯିବି ଅଳ୍ପ। ଦେଖନ୍ତୁ, ମୁଁ ଆଣିଲି ଏଠି କୋଳି ଆଉ ଆସିଲି ଆଉ ଡାଳିମ୍ବ ଭଲ ଦରକାର ବହୁତ। ଆଉ ଅଳ୍ପ ଅଳ୍ପ ମୁଁ ଆଣିଛି ଖାଇବା ପାଇଁ। ଆଉ ଆପଣମାନେ ଆସନ୍ତୁ, ବୋଉ ଆସିବ, 11ଟାରେ ଆସିବ। ରୋଷେଇ ସାରିଦେଲେ ଖାଇବ। ରୋଷେଇ ସରିଗଲାଣି ଆଉ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ମୁଁ ରୋଷେଇ କରିଛି। ଏ ବୋଉଲୋ, ଘରେ ପହଞ୍ଚିଗଲାଣି। କ'ଣ ହେଲା? ହଁ, ମୁଁ ଘରକୁ ପଳେଇ ଆଇଛୁ। ହଁ, ଯା, କ'ଣ ମ, କ'ଣ ହଉଛି? ଖାଇବୁ? ଚାଲ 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 ଚାଲ, ଖାଇଛି, ଚାଲୁ। ମୁଁ ଖାଇସାରିଲା ପରେ ଭାଇନା ଦେଖନ୍ତୁ ଆଣିଛନ୍ତି ଏଠି। କିଏ କିରେ?
ମାମା, ଖାଇବି।
କିନ୍ତୁ ଆମର ଚୁଙ୍ଗୁଡ଼ି ତରକାରୀ ହେଇଯାଇଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଆଉ ମୁଁ ଛୁଇଁ ପକେଇଛି, ସଜନା ଛୁଇଁ। ଆଉ ଚାଲନ୍ତୁ ଏବେ ପିଆଜ ହେଇ ପକେଇଦେବା, ଗରମ ମସଲା ପକେଇଦେବା। ଏବେ ସ୍କୁଲରେ ଆସିଲାଣି ଆଉ ଯାଉଛି ତ। ବସ। ହଁ।
ଚାରି ଧାମ ଭିତରେ ଗୋଟିଏ ଧାମ ସେ ମୋର କାଳିଆର କାଳିଆର ଶ୍ରୀକୃଷ୍ଣ ମୋର।
ଟାଇମ୍ ଏବେ ବାଜିଗଲାଣି, 6ଟା ହେଇଗଲାଣି। ଆଉ ଚାଲନ୍ତୁ ଏବେ ସନ୍ଧ୍ୟା ଦେବା। ଆଉ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଉ ଗୁଗୁ ତ ଏଇଠି ଶୋଇଛି। ଆଉ ଚାଲନ୍ତୁ, ମୁଁ ସନ୍ଧ୍ୟା ଦେଲା ବେଳେ ଆପଣଙ୍କ ସାଥିରେ କଥା ହେଉଛି। ତୋର ବାରବତ ଯେଉଁ କରେ ନୀତି, ପାଏ ସିଏ ଧନ ଜଳ ଅଚଳ ସମ୍ପତ୍ତି। ନାମ ନାରାୟଣ ମାଗୋ ଗୁନା ପାର୍ବତୀ, ଭ୍ରମଣ ଯେ କରୁ ମାଗୋ ଅଧା ନିଶା ରାତି। ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟର ବଣ, ଏମାନକେ ସଙ୍ଗେ ଘନେ ଭ୍ରମଣ ଯେ ତୋହର। ପୟରେ ଅଳତା ଭାର ସିନ୍ଦୁରର ଚିତା, ରଙ୍ଗ ବସନରେ ତୋର ଶ୍ରୀଅଙ୍ଗ ଶୋଭିତା। ବୋଲାଇ କାକଟପୁରେ ରହିଲୁ ମଙ୍ଗଳା ଯେ ତୁହି। ଲହ ଲହ ଜନ ମାଗୋ ସିନ୍ଦୁରର ମୁଖ, କୋଣାରକେ ରହିଲୁ ମା ଅଭୟ ରାମଚଣ୍ଡୀ। ଶ୍ରୀପୁରୀ ସେ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ। ସମ୍ବଲପୁରେ ରହିଲୁ ନାମ ସମ୍ବର। ଏବେ ମୁଁ ସନ୍ଧ୍ୟା ଦେଇ ସାରିଲିଣି ଆଉ ବହି ବି ପଢ଼ି ସାରିଲିଣି। ଆଉ ଆପଣମାନଙ୍କୁ କେମିତି ମୋର ବହି ପଢ଼ା ଲାଗିଲା? ମୋତେ ତ ଭଲ ଭାବରେ ବହି ପଢ଼ା ଆସେନି, ଆଉ ଯେମିତି ସବୁବେଳେ ପଢ଼େ ସେମିତି ହିଁ ପଢ଼ିଦିଏ। ଆଉ ପଢ଼ିଲେ ଟିକେ ଶାନ୍ତି ଲାଗେ, ଭଲ ଲାଗେ। ଆଉ ଗୁଗୁର ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ଶୁଖୁଛି, ବର୍ଷା ହିଁ ହେଉଛି।
ଖରିଗିଖି ଗରିଗିଗି ଗରିଗିଗି ଚରିଗେଛି ଛରିଗେଛି ଜରିଗେଜି ଜରିଗେଜି ଟରଗେଟି ଠରଗେଠି ଡରଗେଡି ଡରଗେଡି ନରଗିନି।
ହଣନ୍ଦ୍ରିକିଣି।
ନରଗିନି ଟରଗିଡି ଠରଗେଠି ଡରଗିଡି ଡରଗିରି ନରଗିନି।
ଚାଉମିନ ଆଣିଛି ଆଉ ଚିଙ୍ଗୁଡ଼ି ଆଣିଥିଲା, ଗୁଗୁ ପାଇଁ ଅଳ୍ପ ରଖିଦେଇଛି। ଆଉ ଗୁପଚୁପ୍ ଆଣିଥିଲା, ଅଳ୍ପ ଗୁଗୁ ପାଇଁ ରଖିଦେଇଛି, ସେ ପାଠ ପଢ଼ିବାକୁ ଯାଇଛି। ଆଉ ଚାଲନ୍ତୁ ଚାଉମିନ ଖାଇବା। ଆଉ ଆସିକି ଟାଇମ୍ ବାଜିଗଲାଣି 10:30।
ଏବେ ମୁଁ ଦେଖନ୍ତୁ ବେଡ଼ସିଟ୍ ଚେଞ୍ଜ କରୁଛି। ଆଉ ବେଡ଼ସିଟ୍ ଚେଞ୍ଜ କଲେ, କାହିଁକିନା ରାତିରେ ଟିକେ ବେଡ଼ସିଟ୍ ଚେଞ୍ଜ ନ କରିକି ଶୋଇଲେ ଭଲ ଲାଗିବନି। ଆଉ ଏବେ ଦେଖନ୍ତୁ, ତକିଆ ଖୋଳ ବି ଚେଞ୍ଜ କରିଦେଉଛି ଆଉ ତକିଆ ଖୋଳରେ କଭର୍ ବି ଲଗେଇ ଦେଉଛି। ଆଉ ଏବେ ଦେଖନ୍ତୁ, ମୁଁ ବେଡ଼ସିଟ୍ ପୁରା ପକେଇଦେଲି ବେଡ଼୍ରେ।
ପକେଇ ଦେଇଛି ଆଉ ପକେଇଦେଲା ପରେ କେତେ ସୁନ୍ଦର ଦେଖାଯାଉଛି, କାହିଁକିନା ଟିକେ ଚାରିଆଡ଼େ ସଫା ସଫା ଦେଖାଗଲେ ମନଟା ବି ଭଲ ଲାଗେ। ପ୍ରାୟ ସ୍ତ୍ରୀମାନଙ୍କର ପଚାରିବେ।
ଆଉ ଆପଣମାନେ ତ ଦେଖିଲେ ମୋର ଦିନସାରା କେତେ ହିଁ କାମ ଥିଲା, ଆଉ ସବୁବେଳେ ତ ଏମିତି ହିଁ କାମ ରହିଥାଏ। ଆଉ ବହୁତ ଜଣ କହନ୍ତି, ଦିନସାରା ଏସବୁ କ'ଣ କରୁଛନ୍ତି? ଏମିତି ହିଁ ଘର କାମ ଥାଏ, ସ୍ତ୍ରୀ ଲୋକଙ୍କୁ ତ ବହୁତ ହିଁ କାମ।
ଏବେ ଗୁଗୁ ଖାଉଛି ସବୁ।
ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, କମେଣ୍ଟରେ ନିହାତି ଜଣାଇବେ।